ଦେଖନ୍ତୁ, ମକଟେଲ୍ ପାଇଁ ସବୁ କ'ଣ କ'ଣ ଆମେ ଜିନିଷ ନେଇଛୁ। ପୁରା ରେଡ଼ି ହେଇଯାଇଛି ମକଟେଲ୍ କରିବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ତିଆରି କରୁଛୁ। ତ ଏଠି ଯାହାକୁ ଯେତିକି କ୍ୱାଣ୍ଟିଟି ଦରକାର, ଏଠି ନେଇଯିବେ।
ଆଜି ଆମର ବନଉଛନ୍ତି ମକଟେଲ। ଆଜି ସ୍ପେଶାଲ ଗରମ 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 ଦିନ ପାଇଁ ମକଟେଲ ବନା ଚାଲିଛି।
ଆପଣଙ୍କର କେତେ ଦରକାର? ମୁଁ ତମର ଦେଇଛି।
ମୋର ଅଳ୍ପ ଟିକେ ହିଁ ଦେବା ଦରକାର, ବେଶୀ ଦେଲେ ନାଇଁ, ଭଲ ଲାଗୁନି ଜମା ବି, ଟେଷ୍ଟ ପୁରା ଖରାପ ଲାଗୁଛି।
ବେଶୀ ଦେଲା ବେଳକୁ ଭଲ ଲାଗୁନି।
ତ ଅଲରେଡ଼ି ଏଇଟାକୁ ଲଗେଇକି ଆମେ ଦୁଇଥର ମକଟେଲ ବନେଇଦେଲୁ ଆଜି ଗୋଟେ ଦିନ ଭିତରେ। ଗୋଟେ ଥର ଦ୍ୱିପହରରେ ଗୋଟେ ବନେଇଥିଲୁ, ଆଉ ରାତିର ପୁଣି ଟିକେ ବନେଇଦେଲୁ ଆଉ।
ଇଚ୍ଛା ହେଲା, ଟିକେ ଭଲ ଲାଗିଲା ଆଉ।
ଜାଣିଥିବ ତ, ଘର ଆଡ଼େ ଯିଏ ଆସିବ ସିଏ ତ ପିଇବ ଆଉ। ଆମର ମାଷ୍ଟର ଅଛନ୍ତି ପଙ୍କଜ କୁମାର, କେତେ ସୁନ୍ଦର ଦେଖିପାରୁଥିବେ ସେ ବନଉଛନ୍ତି। ବର୍ତ୍ତମାନ ଆପଣ ଭାଇ କ'ଣ ଚିପୁଡ଼ିଲେ? ଲେମ୍ବୁ?
ଲେମ୍ବୁ।
ଆଚ୍ଛା, ଏଇଠି ଆଇସ୍ ବି ଅଛି, ସ୍ପ୍ରାଇଟ୍ ବି ରହିଛି, ସୋଡ଼ା ବି ରହିଛି, ଲେମ୍ବୁ, ପୁଦିନା ସବୁ କିଛି ଏଇଠି ରହିଛି, ଦେଖିପାରୁଥିବେ ଆପଣ।
ଆଉ କିଛି ଲେମ୍ବୁ ନେଇଯିବା।
ଆପଣ ଟିକେ ଏପଟକୁ ଦେଖୁନାହାନ୍ତି। ହଁ, ଆପଣଙ୍କର ସ୍ମାଇଲଟା ବହୁତ ସୁନ୍ଦର।
ଆପଣ ବହୁତ
ଲେମ୍ବୁ ବର୍ତ୍ତମାନ କଟା ଚାଲିଛି, ଦେଖିପାରୁଥିବେ ସେ କେତେ ସୁନ୍ଦର କରି କାଟି ଦେଉଛନ୍ତି। ରୋଷେଇର ମାଷ୍ଟର, କୁକିଂ କରିବାରେ ଆମର ମାଷ୍ଟର ଏ ବ୍ୟକ୍ତି ଜଣକ, ଭଦ୍ର ବ୍ୟକ୍ତି, କୁକିଂ କରିବାରେ ମାଷ୍ଟର।
No, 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 no.
ଦେଖିପାରୁଥିବେ, ଲେମ୍ବୁ ଚିପୁଡ଼ି ଦେଲେ ସିଏ।
ଲେମ୍ବୁ ଟିକେ ପଡ଼ିଗଲା, ତାପରେ ପୁଦିନା ପତ୍ର ପଡ଼ିବ।
ପୁଦିନା ପକେଇଦେଲେ।
ପୁଦିନା ଦେଲା ପରେ ଟିକେ ଆମେ ପିସ୍ ପିସ୍ କରିକି ଲେମ୍ବୁକୁ କାଟିକି ଦେଇଦେବ।
ଆପଣଙ୍କର ମକଟେଲ ଦେଖି ମୋତେ ବହୁତ ଶୋଷ ଲାଗିଲାଣି, ଟିକେ ଜଲ୍ଦି ବନେଇକି ଦେଲେ ଆମେ ଖୁସି ହବୁ।
ତ ଦି ପରିକା କିଛି ସ୍ପ୍ରାଇଟ୍ ଆମର ବଞ୍ଚିଥିଲା।
ବର୍ତ୍ତମାନ ସ୍ପ୍ରାଇଟ୍ ଢଳା ହେଲା।
ଲେମନ କାଟିକି ପଡ଼ା ହେଲା, ପୁଦିନା ପଡ଼ିଛି, ଲେମନ ପଡ଼ିଛି।
ଦେଖିପାରୁଥିବେ ଲେମ୍ବୁ, କେତେଟା ଲେମ୍ବୁ ପକେଇ ଦେଇଛନ୍ତି ସେ ମକଟେଲରେ। ଏ ବର୍ତ୍ତମାନ ମାଉଣ୍ଟେନ୍ ଡ୍ୟୁ ଢାଳିଦେଲେ। ଓହୋ, ପିଇବାକୁ ବହୁତ ଶାନ୍ତି ଲାଗିବ ମୋତେ ଯାହା ଲାଗୁଛି।
ଓ, କ'ଣ ହଉଥିବ।
ଦିଅ, ଏପଟେ ଗୋଟେ ସ୍ମାଇଲ୍ ଦିଅ। ହଁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଆଉ ଟିକେ ସୋଡ଼ା ଦବା।
ପୁଣି ସୋଡ଼ା ଖୋଲିଲେ।
ସୋଡ଼ାଟା ଟିକେ ମାନେ
ସୋଡ଼ା ଦ୍ୱିପହରେ ଅଲରେଡ଼ି ଖୋଲିକି ଅଧେ ନଷ୍ଟ କରିଦେଇଛନ୍ତି। ବର୍ତ୍ତମାନ ଖୋଲିବାର ସକ୍ସେସ୍ ହେଉଛନ୍ତି କି ନାହିଁ ସେଇଟା ଦେଖିବା। ହଁ, ବର୍ତ୍ତମାନ ହେଇଗଲେ, ସୋଡ଼ା ଢାଳିଲେ।
ଆପଣଙ୍କୁ କେମିତି ଲାଗୁଛି?
ମୋତେ ତ ବହୁତ ଭଲ ଲାଗୁଛି, ବାକି ଦର୍ଶକମାନଙ୍କୁ କେମିତି ଲାଗିବ ସେଇଟା ସେମାନେ ଯଦି ଚାହିଁବେ ଯଦି ଚାହିଁବେ ତ ଆମେ ଟେଷ୍ଟ ବି ଆପଣଙ୍କୁ କରେଇ ଦେଇପାରିବୁ, ସେଥିରେ କିଛି କଥା ନାହିଁ।
Please comment କରିବେ।
ବାକି ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେଲେ ଆମେ ଟିକେ ଖୁସି ରହିବୁ।
କମେଣ୍ଟ କରିବେ।
ହଁ, ଆଇସ୍ ପଡ଼ିଲା ବର୍ତ୍ତମାନ। ଗରମ ଦିନରେ ୟାଠୁ ଭଲ ଆଉ କ'ଣ ଦରକାର?
ଆଉ କ'ଣ ଦରକାର? ଆଇସି ତ କେତେ ଦରକାର ଆଇସି?
ମୋର ଆଇସ୍ ଚଳିବ, 4-5 ପିସ୍ ପକେଇଦେ। ଭୁବନେଶ୍ୱରରେ ଯେମିତି ଗରମ, ଭୁବନେଶ୍ୱରରେ ରହିବା ଜମା ବି ସମ୍ଭବ ହେଉନି।
ପୁରା ରେଡି ହେଇଗଲା।
ତ ମକଟେଲ ସେଥିପାଇଁ ଦିନକୁ ବନେଇକି ପିଆ ଯାଉଛି। ଆପଣ ସେଠି ରଖନ୍ତୁ, ଏତେ କଷ୍ଟ କରିଦେଲେ ଯେହେତୁ ରଖିଦିଅନ୍ତୁ। Thank you, ବହୁତ ବହୁତ ଧନ୍ୟବାଦ।
ନିଅନ୍ତୁ ଆପଣଙ୍କର।
ନାଇଁ, ଆପଣ ରଖନ୍ତୁ, ମୁଁ ରଖନ୍ତୁ, ଆପଣ ରଖନ୍ତୁ, ମୁଁ ପିଇଦେବି। ବହୁତ କଷ୍ଟ କଲେ। ଫାଇନାଲି ଏଇ ଦେଖନ୍ତୁ, ଏଇ ବ୍ୟକ୍ତି ଜଣଙ୍କର କକଟେଲ ମକଟେଲ ଯାହା ବି ଦରକାର ତ ଏଇଙ୍କୁ କଣ୍ଟାକ୍ଟ କଲେ ସବୁ କିଛି ସେ କରିଦେବେ।